ଓଡ଼ିଶାରୁ ଆମେରିକା ଭାଇ ପଠେଇଛି ରାକ୍ଷୀ ଗିଫ୍ଟ। ଚାଲନ୍ତୁ ଦେଖିବା ମୋ ରାକ୍ଷୀ ଗିଫ୍ଟରେ କଣ ସବୁ ଆସିଛି। ଛୋଟ ବେଳର ପୂଜା ପର୍ବର ଡ୍ରେସଠୁ ନେଇକି ବାହାଘରର ଲେହେଙ୍ଗା ଯାଏ ସବୁ କିଛି ମୁଁ ତାରି ହିଁ ପସନ୍ଦରେ ପିନ୍ଧିଛି। ଆଉ ସେ ଯେତେବେଳେ ସ୍କୁଲରେ ପଢୁଥିଲା, ସେବେଠୁ ତା ପକେଟ ମନିରୁ ନେଇକି ଆଜି ବଡ ହବା ଯାଏ ସେ ରାକ୍ଷୀରେ ମତେ ବହୁତ କିଛି ଗିଫ୍ଟ ଦେଇଛି। ହେଲେ ଆଜିର ଗିଫ୍ଟ ମୋ ପାଇଁ ବହୁତ ସ୍ପେଶାଲ ଥିଲା, କାହିଁକି ନା ସେଇଟା ବହୁତ ଦୂରରୁ ପଠେଇଛି। 2 ବର୍ଷ ହେଇଗଲାଣି ମୁଁ ତା ହାତରେ ରାକ୍ଷୀ ବାନ୍ଧିନି। ମନ ତ ବହୁତ ଦୁଃଖ ହେଇଥିଲା। ଆଉ ସେ ମନ ଦୁଃଖକୁ ଭୁଲେଇବା ପାଇଁ ସେ ଆଉ ଭାଉଜ ମିଶି ମତେ ଏଇଟା ପଠେଇକି ସରପ୍ରାଇଜ କରିଛନ୍ତି।
ଭାଇ ତ ଖାଲି ଗୋଟେ ମାଧ୍ୟମ ମାତ୍ର, ହେଲେ ଅସଲି ତାରିଫର ହକଦାର ହଉଛନ୍ତି ମୋ ଭାଉଜ, ଯିଏକି ବହୁତ ଛୋଟରୁ ବଡ ଜିନିଷର ବହୁତ କେୟାର କରନ୍ତି। ଏଇ ଯେମିତି ମତେ ହେୟାର କ୍ଲିପ୍ ବହୁତ ମୋର ଫେଭରେଟ କଲରର କ୍ଲିପ୍ ସବୁ ପଠେଇଛନ୍ତି, ଆଉ ତା ସହିତ ସବୁ ଡ୍ରେସର ଚୁଡ଼ି ଆଉ ମ୍ୟାଚିଂ ଇୟରିଂ। ମତେ ତ ଏମିତିରେ ସବୁ ଡ୍ରେସ୍ ଭଲ ଲାଗୁଛି, ହେଲେ ଆପଣ ମାନଙ୍କୁ ଏହା ଭିତରୁ କୋଉଟା ଭଲ ଲାଗିଲା, ମତେ ନିହାତି କମେଣ୍ଟ କରିକି କହିବେ।
ଘରୁ ମୋ ପାଇଁ ଡ୍ରେସ୍ ଆସିବ ଆଉ ତାଙ୍କ ପାଇଁ ଆସିବନି, ଏଇଟା ତ କେବେ ହେଇ ହିଁ ପାରିବନି। ତାଙ୍କୁ ବି ତାଙ୍କ ଡ୍ରେସ୍ ମିଳିଯାଇଥିଲା।
ଆଉ ଏଇ ସବୁ ଡ୍ରେସ୍ ଦେଖୁ ଦେଖୁ ମୁଁ ଏତେ ଇମୋସନାଲ ହେଇଯାଇଥିଲି ଯେ ମତେ ଭିଡ଼ିଓ ଅଧାରୁ ବନ୍ଦ କରିକି ଆଉ ଥରେ ସୁଟ୍ କରିବାକୁ ପଡୁଥିଲା। ଡ୍ରେସ୍ ଦେଖିକି ଯେତିକି ଖୁସି ଲାଗୁନଥିଲା, ତାଠୁ ଅଧିକା ଖୁସି ଲାଗୁଥିଲା ଘରୁ ଆସିଥିବା ଖାଇବା ଜିନିଷ ସବୁ ଦେଖିକି। ପ୍ରାୟତଃ ସବୁ ଜିନିଷ ଏଠି ଖୋଜିଲେ ମିଳିଯାଉଛି, ହେଲେ ଘରୁ ଆସିଥିବା ଜିନିଷର ମଜା, ତାର ଅନୁଭୂତି ହିଁ କିଛି ଅଲଗା। ବୋଉର ହାତ ତିଆରି ବଡି ଆଉ ଆମ୍ବୁଲ, ଏଇ ଦିଟାକୁ ହିଁ ତ ବହୁତ ଖୋଜୁଥିଲି। ଆଉ ସବୁଠୁ ଶେଷରେ ବାହାରିଥିଲା ଦେଶୀ ଘିଅ, ଯୋଉଟା କି ମତେ ବହୁତ ଦିନରୁ ଅପେକ୍ଷାରେ ଥିଲି।